ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢ଼ାଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ।
ଏକଦମ ଲାଇଭ୍ ଫିଲ୍ମର ଦୃଶ୍ୟ ଦେଖିବାକୁ ମିଳିଲା ବଲାଙ୍ଗୀର ସହର ଶାନ୍ତିପଡ଼ାରେ। ବଲାଙ୍ଗୀରରେ ବନ୍ଧୁକଧାରୀ ଯୁବକକୁ କାବୁ କରିନେଲା ପୋଲିସ। 5 ଘଣ୍ଟାର ହାଇ ଡ୍ରାମା ପରେ ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତାଙ୍କ ଘରୁ ଅଭିଯୁକ୍ତକୁ କାବୁ କଲା ପୋଲିସ। କୁହାଯାଉଛି, ଯୁବକ ଯାହାକୁ ପ୍ରେମ କରୁଥିଲେ ସେଇ ପ୍ରେମିକାର ମାମୁଁ ଘରର ଠିକଣା ହେଉଛି ଶାନ୍ତିପଡ଼ାର ଏଇ ଘର। ଶୁଣିବାକୁ ଏହା ବି ମିଳୁଛି, ପ୍ରେମିକାର ନିର୍ବନ୍ଧ ଖବର ଶୁଣିବା ପରେ ହୁଏତ ହିଂସ୍ର ହୋଇଯାଇଛି ପାଗଳ ପ୍ରେମିକ। ତେବେ ଏଯାଏଁ କାରଣ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ପ୍ରେମିକା ପାଇଁ ଅନ୍ୟର ଜୀବନ ନେବାକୁ ପଶିଥିଲା କି ନିଜେ ଜୀବନ ହାରିବା ପାଇଁ, ନା ଏହା କେବଳ ଡରାଇବା ପାଇଁ ଥିଲା ଡ୍ରାମା?
ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢ଼ାଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ଆଉ ତାପରେ ତୋ ଛୁଆକୁ ମାରିଦେବି ବୋଇଲା। ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା। ସେ ଭାଞ୍ଜିକୁ ଫୁନ ଫୁନା କର, ଡାକ, କାଁ କାଁ ବୋଇଲା। ନାଇଁ, ମୁଇଁ କିଛି କହିବା ପାଇଁ ଚାହୁଁନି। ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ବୋଇଲେ ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ସାହସ କରିକିରି ପଲେଇ ଗଲ?
ହଁ, ସାହସ କରିକି ପଲେଇ।
ଆଉ ତାପରେ ଘରେ କିଏ କିଏ କେନ୍ତା ଥିଲେ?
ଘର ସବେ ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ ଫ୍ରିଜକୁ ଏମିତି କରିକି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ବଲାଙ୍ଗୀର ଏସ୍ପି ଅନୁମାନ କରୁଛନ୍ତି, ଯୁବକ ଧରିଥିବା ବନ୍ଧୁକରୁ ଗୋଟେରୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ପ୍ରଥମେ ବାଇକ୍ରେ ଆସି ଯୁବକ ସିଧା ପଶିଥିଲା ଏଇ ଘରେ। ଘରେ ଥିଲେ ତିନି ଜଣ ସଦସ୍ୟ, ବାପା, ମା ଏବଂ ପୁଅ। ପୁଅ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରଥମେ ଧମକ ଦେଇଥିଲା ଅଭିଯୁକ୍ତ। କୌଶଳ କ୍ରମେ ପରିବାର ସଦସ୍ୟମାନେ ନିଜକୁ ଏକ ରୁମ୍ରେ ବନ୍ଦ କରିବାକୁ ସକ୍ଷମ ହେଲେ। ଅଭିଯୁକ୍ତ କିନ୍ତୁ ବାହାରି ନଥିଲା ଘର ଭିତରୁ। ଆଉ ଏପଟେ ଖବର ପହଞ୍ଚିଲା ପୋଲିସ ପାଖରେ। ଦଳବଳ ନେଇ ଏସ୍ପି ପହଞ୍ଚିଲେ ଘଟଣାସ୍ଥଳରେ। ଆରମ୍ଭ ହୋଇଗଲା ରେସ୍କ୍ୟୁ ଅପରେସନ। ଲୋକମାନେ ବି ଜମା ହେବାକୁ ଲାଗିଲେ ଘର ବାହାରେ। ଭିତରେ ଯେତିକି ସମୟ ବଢ଼ୁଥିଲା, ବାହାରେ ସେତିକି ଲୋକ ଏବଂ ପୋଲିସଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ତା ସହ ଭୟ ବି ସେତିକି ବଢ଼ୁଥିଲା। ତେବେ ଜୀବନ ମରଣ ସନ୍ଦେହ ଭିତରେ ପୋଲିସ, ଦମକଳ ବାହିନୀ, ଏସ୍ଡିପିଓ ବାପା ମାଙ୍କୁ ଝରକା ବାଟେ ବାହାର କଲେ ଉପର ମହଲାରୁ। ସିଡ଼ି ପକାଇ କିଭଳି ଭାବରେ ସେମାନଙ୍କୁ ବାହାର କରାଯିବ ସେ ନେଇ ମଧ୍ୟ ଚାଲିଲା ରେସ୍କ୍ୟୁ। ପରିବାରର ସମସ୍ତେ ସୁରକ୍ଷିତ ବାହାରକୁ ଆସିପାରିଲେ। ତେବେ ବି ଘରେ ବସି ରହିଲା ଅଭିଯୁକ୍ତ, ଆଦୌ ବାହାରିଲା ନାହିଁ। ଭୟ ଥିଲା ନିଜ ଜୀବନ ନ ନେଇଯାଉ ଅଭିଯୁକ୍ତ। ପୋଲିସ ବୁଝାଉଥିଲେ। ଯୁବକଙ୍କ ମା ବି ଘଟଣାସ୍ଥଳରେ ପହଞ୍ଚି ପୁଅକୁ ବୁଝାଇବା ଆରମ୍ଭ କଲେ। ଶେଷରେ 5 ଘଣ୍ଟା ନୟାନ୍ତ ହେବା ପରେ ବଲାଙ୍ଗୀର ଏସ୍ପି ଓ ପୋଲିସ କର୍ମଚାରୀ ଯୁବକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଲେ। ଆଉ ବାହାରକୁ ଆସିବା ପରେ ଯୁବକ ପୋଲିସକୁ ଗରମ ଦେଖାଉଥିବା ବି ଦେଖିବାକୁ ମିଳିଲା। ସମ୍ପୃକ୍ତ ଅଭିଯୁକ୍ତ ଯୁବକ ବଲାଙ୍ଗୀର ତାଲପାଲିପଡ଼ାର ବିକ୍ରମ ପଣ୍ଡା। ତେବେ ତାକୁ ଧରିବା ସମୟରେ ବିକ୍ରମ ଘର ଭିତରେ ଗୁଳି ଚଳାଇଥିବା ଜଣାପଡ଼ିଛି।
ମାନେ ଲଭ୍ ଫବ୍ ଏଫଆଇଆର କାଣା ଅଛି?
ଆଜ୍ଞା, ମୁଇଁ କୌଣସି ଜିନିଷ ସେ ବାବଦରେ ନାଇଁ ଜାଣେ।
ଭାଞ୍ଜିଙ୍କର ମ୍ୟାରେଜ୍ କରା ଠିକ୍ ହେଇଛେ ବାହାଘର?
ମୁଇଁ କିଛି ନାଇଁ ଜାଣବାର ଆଜ୍ଞା, ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା।
ଆପଣ ଇନକେ ଆସନ୍ କେ ଘରକେ ସବୁ?
ହଁ, ଚାକିରି କରୁଛନ୍ ଏখানে ମେଡିକାଲ କଲେଜରେ। ସେ ଆମର ଘରକେ ବୁଲି ବୁଲା ନିଆ।
କାଣା ଅଛନ୍ ସେ? କାଣା ଅଛନ୍?
କ୍ଲାର୍କ ପୋଷ୍ଟରେ।
ଆପଣଙ୍କର ଭାଞ୍ଜି?
ପିଲାକେ ଚିହ୍ନିଛନ୍ କି ଆପଣ ନାଇଁ ଚିହ୍ନି?
ନାଇଁ ଆଜ୍ଞା, ମୁଁ କେନ୍ତା ଚିହ୍ନି, କାଣା କରି ମୁଁ ହେନ୍ତା ତାର ହାଲତ
ଏବେ କେନ୍ ପୋଜିସନ୍ ଅଛି?
ମୁଇଁ କିଛି ନାଇଁ ଜାଣବାର।
ସେ ଆପଣଙ୍କର ଘରକେ ତାହେଲେ କେନ୍ତା ଆସିଲା? ଆପଣଙ୍କର ଘରକେ କେନ୍ତା ଆସିଲା? ଆଗରୁ ଆସିଥିଲା?
ସେ ଘରକେ ଦେଖିଛେ ବୋଧେ, ଇନେ ରହସନ୍ ବୋଲିକରି ସେ ଭାବୁଥିଲା ଆଗରୁ ତ, ସେ ରହୁଥିଲେ ଆମ ଘର ପଢୁଥିଲା।
ଆପଣଙ୍କୁ କିଏ ଉଦ୍ଧାର କଲା?
କେନ୍ତା କରି ଆଇଲେ?
ସେ ପିଲାର ଆପଣ ଅଲଗା କେନ୍ତା କରିଲେ ଆଜ୍ଞା?
ଦୋକାନ ଅଛି ମୋର, ଦୋକାନ ଖୋଲିଥିଲି। ମୋ ପୁଅ ଆସିଲା, କହିଲା ବାବା କିଏ ଗୋଟେ ପଳେଇ ଆଇଛି ଉପରକୁ ଆଉ ପିସ୍ତଲ ଧରିକି ଆସିକି ମାରିଦେବ ବୋଲି। ସେ ମୋ ପୁଅ ହରବର ହେଇକି ତାକୁ ସେ ମୋ ଭାଇ କହିଦେଲା ତ ଗୋଟେ ମାରିଦେବା ବୋଲେ ତ ସେ ତା କୋଠି ଲକ୍ କରିଦେଲା। ଆଉ ସେ କୋଠି ଭିତରେ ସେ ଆତତାୟୀ ରହିକି ମୋ ପୁଅ ଗେଟ୍ ଲକ୍ କରିଦେଲା ଆଉ ପଳେଇ ଆସିଲା।
ସେ ଏବେ କୋଉଠି ଅଛି?
ସେ କୋଠିରେ ଅଛି।
ତିନି ଜଣଙ୍କୁ ଉଦ୍ଧାର କଲୁ ଆଜ୍ଞା। ତାଙ୍କର ଫ୍ୟାମିଲି ତାଙ୍କର ଥିଲେ, ମେଲ୍ ପର୍ସନ୍ ଦୁଇ ଜଣ, ଫିମେଲ୍ ପର୍ସନ୍ ଜଣେ। ତାଙ୍କୁ ସେମାନେ ବହୁତ ଭୟଭୀତରେ ସେମାନେ ଥିଲେ ଆଉ ତାଙ୍କୁ ଉପରୁ ଆମେ ତଲକେ ରେସ୍କ୍ୟୁ କଲୁ ଆଜ୍ଞା। ତିନି ଲୋକ ସେମାନେ ଭିତରେ କବାଟ ଦେଇକି ସେମାନେ ବହୁତ ଭୟଭୀତରେ ସେମାନେ ଥିଲେ, ବହୁତ କନ୍ଦା ବୋବାଲି କରୁଥିଲେ ସେମାନେ। ନା, ସେ ସଟରଟା କାଚ ଯେଉଁ ସଟର ଅଛି, ସଟର ଖୋଲିକିରି ଆମେ ତାଙ୍କର ପଛପଟେ ସିଢ଼ି ଲଗେଇକିରି ଆମେ ଉପରକେ ଚଢ଼ି ଉଦ୍ଧାର କରିଛୁ ଆଜ୍ଞା।
ତାର ପ୍ୟାଲେସ୍ ଲାଇନ୍ରେ ଦୋକାନ ଅଛି, ଇଣ୍ଟରନେଟ୍ ଦୋକାନ। ହଁ, ଏନ୍ତା ଖବର ପାଇଥିଲୁ ଆମେ, ସେ ଭଲ ପାଉଥିଲେ। ସେ ଆକ୍ଚୁଆଲି ଲଭ୍ରେ ଥିଲେ ତାଙ୍କର ସାଙ୍ଗେ ଆଉ ସେ ଝିଅ ସାଙ୍ଗେ।
ଇନିକେ କାହିଁ ଆସିଲେ, କାଣା କେମିତି?
କିଛି ସେଟା ଆମେ ଜଣା ନାଇଁନ କିଛି।
ଆଲୋଚନା ଏଇ ବିଷୟରେ କେବେ କେବେ କରିଥିବେ?
କେବେ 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 ନାହିଁ, କିନ୍ତୁ 2-4 ଦିନ ଆଗରୁ ଟିକେ ବହୁତ ସାଇଡ୍ ଥିଲେ ସେ। ସେତାର ଲାଗି ସଡନଲି ଆମେ ଖବର ପାଇଲୁ, ପଲେଇ ଆଇଲୁ ସାଙ୍ଗମାନେ ସବୁ ଆଉ।
ସକାଳଠୁ ଆପଣ ଏ ସିଚୁଏସନ ଜାଣୁଛନ୍ତି କେମିତି କ'ଣ ହେଇଛି। ଯୁବକ ଜଣକ ତାଙ୍କ ଯୋଉ କଣ୍ଡିସନ ଥିଲା ସେଇଟା ଠିକ, ମାନସିକ କଣ୍ଡିସନ ଠିକ ନଥିଲା। ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ ପୁଲିସମ୍ୟାନ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯୋଉ ଆର୍ମସ ଥିଲା, ଆମ୍ୟୁନେସନ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି। ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ ତାକୁ ଯାଇକି, ଆମେ ମୁଁ ବି ନିଜେ ଥିଲି, ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି। ଦେଖନ୍ତୁ, ଏ ବିଲ୍ଡିଂର ପ୍ଲାନ୍ ଦେଖିକି ତାଙ୍କ ଉପରେ ଆମର ପୁଲିସର ଷ୍ଟ୍ରାଟେଜି ଥାଏ, ଯୋଉ ସବୁବେଳେ ଯୋଉ ବାଇପାସ୍ ରାସ୍ତା ଦେଖିକି ତାଙ୍କୁ ରେସ୍କ୍ୟୁ କରାଗଲା। और ତାପରେ ସେ ଅପରେସନକୁ ଆମର SDPO lead କରିଥିଲେ। ତାପରେ ଦୁଇଟା ଟିମ୍ ତୈୟାର କରିକି ଆମେ ଏ ଅପରେସନକୁ ସକ୍ସେସ୍। ଦେଖନ୍ତୁ, ଏ ସିଚୁଏସନରେ ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନିଗୋସିଏସନ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡୁଛି। ଆମେ ସବୁ ଅପସନ୍ ଏକ୍ସପ୍ଲୋର କରିକି ଏ ଅପରେସନକୁ।
ଡିମାଣ୍ଡ କ'ଣ ରହୁଥିଲା, ପୋଲିସ କିଛି ଜାଣିପାରିଛି?
ଆମେ ସେ ବିଷୟରେ ଏବେ ଚିନ୍ତା କରିବୁ। It is part of investigation.
Raja Sankranti ସକାଳୁ ଯୁବକ ଜଣକ ଶାନ୍ତିପଡ଼ାରେ ରହୁଥିବା ମଦନମୋହନ ହୋତାଙ୍କ ଘରେ ଯାହା କଲେ ସମସ୍ତେ ଜାଣି ଶୁଣି ଆବାକ ରହିଗଲେ। ତେବେ ସମସ୍ତଙ୍କୁ ବନ୍ଧକ ରଖି ତାଙ୍କ ଭାଣେଜୀଙ୍କ ବିଷୟରେ ପଚାରିଥିଲା ଯୁବକ। ବାରମ୍ବାର ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲା। ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଅପରେସନ ଶେଷରେ ସଫଳ ହୋଇଛି। SDPO ସିଢ଼ି ସାହାଯ୍ୟରେ ଝରକା ଦେଇ ଘର ଭିତରେ ପଶିଥିଲେ, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀ ବି ଘର ଭିତରେ ପଶିଥିଲେ ଓ ଘରେ ଥିବା ତିନି ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି କେମିତି, ସେ ଦୃଶ୍ୟ ବି ଆପଣଙ୍କ ସାମ୍ନାରେ। ପୋଲିସ କର୍ମଚାରୀ ଘରକୁ ଚାରିପଟୁ ଘେରି ଯାଇଥିଲେ, ତା ସହ ସ୍ଥାନୀୟ ଲୋକ ବି ଘେରିଥିଲେ ଘରକୁ। ପ୍ରେମ ବ୍ୟାପାରକୁ ନେଇ ବଲାଙ୍ଗୀରରେ ଏପରି କାଣ୍ଡ ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପ୍ରାୟ ସମସ୍ତେ ସେହି ଅଞ୍ଚଳରେ ଏ ଯୁବକକୁ ଜାଣନ୍ତି, ହେଲେ ଏଭଳି ପଦକ୍ଷେପ ସେ ନେବ କେହି ବିଶ୍ୱାସ କରିପାରିନାହାନ୍ତି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିଙ୍କର ପ୍ରେମ ଜଟିଳ ହୋଇଚାଲିଛି। ଏହି ଘଟଣା ବିଷୟରେ ଜାଣିବା ପରେ ଏକ ଖୋଲା ଆଲୋଚନା ହେବା ଆବଶ୍ୟକ। ଆପଣ ଏହି ଘଟଣାକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ମୁଁ ପ୍ରାଚୀ ମହାପାତ୍ର, ମୋ ସହ ଏଭଳି ଘଟଣାକୁ ନେଇ ଆଲୋଚନା ନିହାତି କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।